ସ୍ୱାଗତ, ମୁଁ ବିଜୟ। ଆମେ ଆସି ପହଞ୍ଚି ଯାଇଛୁ ପୁରୀ ଶ୍ରୀ ଜଗନ୍ନାଥଙ୍କର ସମୁଦ୍ର ବେଳାଭୂମିରେ। ଆପଣମାନେ ଦେଖୁଥିବେ ଲକ୍ଷାଧିକ ଭକ୍ତ ଏଠାରେ। ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହୁଛି, ସେ ବର୍ତ୍ତମାନ ଦେଖେଇବେ ଲକ୍ଷ ଲକ୍ଷ ଭକ୍ତ କେମିତି ଏଠାରେ ସ୍ନାନ କରୁଛନ୍ତି। ଆମର ଜଣେ ଭକ୍ତ ଭାଇ ଆସିକି ସମୁଦ୍ର ସ୍ନାନ କରିକି ଆସିକି ପହଞ୍ଚି ଯାଇଛନ୍ତି। ମୁଁ ଦେଖୁଛି ଦୀର୍ଘ 2 ଘଣ୍ଟା କାଳ ସେ ସମୁଦ୍ରର ମଜା ନେଉଥିଲେ। ତାଙ୍କୁ ପଚାରି ବୁଝିବା ସେ ଏ ବିଷୟରେ କ'ଣ କହୁଛନ୍ତି। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ରୁଦ୍ର କୁମାର ନାୟକ।
ଆପଣ ଯୋଉ ଆଜି ସମୁଦ୍ର ସ୍ନାନ କରୁଥିଲେ 2 ଘଣ୍ଟା ହେଲାଣି, କେମିତି ସମୁଦ୍ର ସ୍ନାନ କଲେ, ମଜା କେମିତି ଲାଗୁଥିଲା?
ପ୍ରବଳ ମଜା ବି ଲାଗୁଛି, ଖୁସି ବି ଲାଗୁଛି। ଠାକୁରଙ୍କ ସ୍ଥାନକୁ ଆସିଛୁ, ସେଇଟା ଆମର ଭାଗ୍ୟ।
ଆପଣ କେତେ ବର୍ଷ ହେଲା ସମୁଦ୍ର ସ୍ନାନ କରିବାକୁ ଆସୁଛନ୍ତି?
ମୁଁ 3 ବର୍ଷ ହେଲା ଆସୁଛି।
3 ବର୍ଷ ଆସୁଛନ୍ତି। ସମୁଦ୍ର ପାଣି ଦୂରକୁ ଯାଉଛନ୍ତି ନା ପାଖରେ ସ୍ନାନ କରୁଛନ୍ତି?
ନାଇଁ, ଦୂରକୁ ଟିକେ ଯାଉଛି, ପାଖକୁ ଟିକେ ଯାଉଛି ଆଉ।
ସମୁଦ୍ର ପାଣି ମଜା ଲାଗୁଛି?
ହଁ।
ଆପଣ ସାଙ୍ଗରେ କିଏ ସବୁ ଆସିଛନ୍ତି?
ମୋ ସାଙ୍ଗମାନେ ସବୁ ଆସନ୍ତି।
ଆପଣ ପ୍ରତିବର୍ଷ ଆସନ୍ତି?
ହଁ।
ସମୁଦ୍ର ପାଣି ବର୍ତ୍ତମାନ ଯୋଉ ଢେଉ ଆସିଛି, ଆପଣଙ୍କୁ ଡର ମାଡୁନି?
ଡର ମାରିବ କଣ ପାଇଁ? ଭଗବାନ ଅଛନ୍ତି, ଭଗବାନ ଥିଲେ ସବୁ ଅଛି।